ରାୟଗଡ଼ା ସ୍ଥିତ ହୋଟେଲ କୈଳାସଠାରେ ପ୍ରେସ ୟୁନିଅନ ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ସୁଭାଷ ଚନ୍ଦ୍ର ସୂର୍ଯ୍ୟଙ୍କ ସଭାପତିତ୍ୱ ଓ ସମ୍ପାଦକ ବିଜୟ କୁମାର ମହାରଣାଙ୍କ ସହଯୋଗ ତଥା ମୁଖ୍ୟ ଅତିଥି ସ୍ପେଶିଆଲ ଡେଭଲପ କାଉନସିଲ ରାୟଗଡ଼ାର ଶ୍ରୀମତୀ ଅନୁସୟା ମାଝୀ, ସମ୍ମାନିତ ଅତିଥି ଏଡିଏମ୍ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଏବଂ ମୁଖ୍ୟବକ୍ତା ପ୍ରମୁଖ ଶିକ୍ଷାବିତ୍ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମହାନ୍ତିଙ୍କ ଉପସ୍ଥିତି ଓ ଦିଗଦର୍ଶନରେ ଉତ୍ସବଟି ସୁନ୍ଦର ଓ ମାର୍ଗଦର୍ଶିକାର ପ୍ରେରଣା ଦେଇଥିଲା। ପ୍ରେସ ୟୁନିଅନ ରାୟଗଡ଼ା ତାର ତୀକ୍ଷ୍ଣ ଅନ୍ୱେଷଣ ଫଳରେ ଜିଲ୍ଲାର ଲୁକ୍କାୟିତ ପ୍ରତିଭାକୁ ଖୋଜି ବାହାର କରିବାରେ ମାହିର ହୋଇ ଜନମାନସରେ ଧନ୍ୟବାଦ ସାଉଁଟିବାରେ ପ୍ରଥମ ସ୍ଥାନ ନେବା ସହ ଶିଳ୍ପ କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ଉତ୍କଳ ଆଲୁମିନାର ବରିଷ୍ଠ ଅଧିକାରୀ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଏବଂ ରବିନାରାୟଣ ଦାସଙ୍କୁ ପ୍ରକୃତି ମିତ୍ର, ସହଦେବ ମେଲେକାଙ୍କୁ କୃଷି କର୍ମଣ ଓ ନିଃଶୁଳ୍କ ଆୟୁର୍ବେଦ ଚିକିତ୍ସା ପାଇଁ ଗାଁ ବୈଦ ଶେଖ ସଲିମ ଖାନଙ୍କୁ ଏବଂ ସର୍ବୋପରି ନିର୍ଭୀକ ନିଷ୍ଠାପର ସମ୍ବାଦ ପରିବେଷଣ ପାଇଁ ହାଡ଼ିପା ଗୌଡ଼, କାଶୀନାଥ ପାଲ ଓ ଭାଗ୍ୟଶ୍ରୀ ମିଶ୍ରଙ୍କୁ ଉପଢୌକନ ସହ ପୁଷ୍ପଗୁଚ୍ଛ ସହ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଓ ସାମ୍ବାଦିକ ଭବନ ଏବଂ ମାସିକ ଭତ୍ତା ଅନ୍ୟୁନ 5000 ଟଙ୍କା ପ୍ରଦାନ କରାଯାଉ ବୋଲି ସରକାରଙ୍କୁ ଏକ ଦାବିପତ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ଉତ୍ସବରେ ଜିଲ୍ଲାର 11 ବ୍ଲକରୁ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।